ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ସବୁଦିନ ପରି ଆଜି ସକାଳର ପ୍ରତ୍ୟେକଟି ଖବର ଜାଣିବା ଆପଣମାନଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ। ତେବେ ଆଗାମୀ କିଛି ମିନିଟ୍ ମଧ୍ୟରେ ଦେଶ ବିଦେଶର ବଛା ବଛା କେତେଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର ଅପଡେଟ୍ ଏ ଭିଡ଼ିଓରୁ ଆପଣମାନେ ଜାଣିବା ପାଇଁ ପାଇବେ। ଏଣୁ ଆପଣ ସମସ୍ତଙ୍କୁ ଅନୁରୋଧ, ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା ସବୁ ଖବର ସମ୍ପର୍କରେ ଆପଣମାନେ ଜାଣିପାରିବେ। ଆଉ ତା ସହିତ ଭିଡ଼ିଓକୁ ଲାଇକ୍, ସେୟାର ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରି ରଖନ୍ତୁ ଆମର ପ୍ରତିଟି ଭିଡ଼ିଓର ଅପଡେଟ୍ ପ୍ରଥମେ ପାଇବା ପାଇଁ। ତେବେ ଚାଲନ୍ତୁ ଫ୍ରେଣ୍ଡସ୍, ଡେରି ନକରି ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଆସୁଛି ବଡ଼ ଖବର, ନକଲି ଔଷଧ ଜବତ ଘଟଣା, କ୍ରାଇମବ୍ରାଞ୍ଚକୁ ତଦନ୍ତ ପାଇଁ ଦାୟିତ୍ୱ ଦେଲେ ମୁଖ୍ୟମନ୍ତ୍ରୀ। ତେବେ ଗତ 11 ତାରିଖ ଦିନ କଟକ ସହରର କନିକା ଛକ ନିକଟ ଏକ ଔଷଧ ହୋଲସେଲ୍ ଗୋଦାମରୁ ପ୍ରାୟ 69 ଲକ୍ଷ ଟଙ୍କାର ନକଲି ଔଷଧ ଜବତ ଘଟଣାର ଏବେ ତଦନ୍ତ କରିବ କ୍ରାଇମବ୍ରାଞ୍ଚ। ତେବେ ଘଟଣାର ତଦନ୍ତ ନେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗତକାଲି ସନ୍ଧ୍ୟାରେ କ୍ରାଇମବ୍ରାଞ୍ଚକୁ ନିର୍ଦ୍ଦେଶ ଦେଇଛନ୍ତି। ତେବେ ସୂଚନାଯୋଗ୍ୟ ଯେ ନକଲି ଔଷଧ କାରବାର ନେଇ ଖବର ସାମ୍ନାକୁ ଆସିବା ପରେ ଏହି ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତେବେ ସ୍ୱାସ୍ଥ୍ୟ ବିଭାଗର ଔଷଧ ନିଗମ ଓ ପୁଲିସ ମିଳିତ ଭାବରେ ଅନୁସନ୍ଧାନ କରି ରିପୋର୍ଟ ଦେବାକୁ ନିର୍ଦ୍ଦେଶ ଦେଇଛି। ତେବେ ଔଷଧ କେଉଁଠୁ ଆସି କେଉଁଠିକୁ ଯାଉଥିଲା, ସେ ନେଇ ତଦନ୍ତ କରାଯିବ। ନିଜ ରଙ୍ଗ ବଦଳାଇବାକୁ ଯାଉଛି ଏବେ ହ୍ୱାଟ୍ସଆପ୍, ନୂଆ ଅନ୍ଦାଜରେ ହେବ ଚାଟିଂ। ତେବେ ହ୍ୱାଟ୍ସଆପ୍ ଖୁବ୍ ଶୀଘ୍ର ନିଜର ରଙ୍ଗ ବଦଳାଇବାକୁ ଯାଉଛି। ଏହାପରେ ଆପଣଙ୍କର ଚାଟିଂ ଏକ୍ସପିରିଏନ୍ସ ସମ୍ପୂର୍ଣ୍ଣ ରୂପେ ନୂଆ ହୋଇଯିବ। ତେବେ କୁହାଯାଉଛି କି କମ୍ପାନୀ ଏବେ ହ୍ୱାଟ୍ସଆପ୍ର ନୋଟିଫିକେସନ୍ ଇଣ୍ଟରଫେସ୍ରେ ପରିବର୍ତ୍ତନ ଉପରେ କାମ କରୁଛି, ଯାହାପରେ ଆପଣଙ୍କ ସବୁଜ ରଙ୍ଗ ବଦଳରେ ଡାର୍କ ବ୍ଲୁ କଲରରେ ନୋଟିଫିକେସନ୍ ମିଳିବ। ପରବର୍ତ୍ତୀ ଆସୁଛି ଆଉ ଏକ ବଡ଼ ଖବର, 16ରୁ ଖୋଲିବ ରାଜ୍ୟରେ ଥିବା ପ୍ରତ୍ନତତ୍ତ୍ୱ ବିଭାଗର ସଂରକ୍ଷିତ ଐତିହ୍ୟସ୍ଥଳୀ। ତେବେ ଆସନ୍ତା 16 ତାରିଖ ଅର୍ଥାତ୍ ବୁଧବାରଠାରୁ ଖୋଲିବା ପାଇଁ ଯାଉଛି ଓଡ଼ିଶା ସମେତ ଦେଶର ବିଭିନ୍ନ ସ୍ଥାନରେ ପ୍ରତ୍ନତତ୍ତ୍ୱ ବିଭାଗ ଦ୍ୱାରା ସଂରକ୍ଷିତ ଐତିହ୍ୟସ୍ଥଳୀ। ତେବେ କରୋନା ସଂକ୍ରମଣ ପାଇଁ ଗତ ଏପ୍ରିଲ 15ରୁ ରାଜ୍ୟର ପ୍ରମୁଖ ଐତିହ୍ୟସ୍ଥଳଗୁଡ଼ିକ ବନ୍ଦ ରହିଥିଲା। ତେବେ ଏଗୁଡ଼ିକ ଖୋଲିଲେ ମଧ୍ୟ ରାଜ୍ୟ ସରକାରଙ୍କ ଦ୍ୱାରା ଲାଗୁ କରୋନା ନିୟମାବଳୀ ପାଳନ ହେବ। ତେବେ ଗତକାଲି ଭାରତୀୟ ପ୍ରତ୍ନତତ୍ତ୍ୱ ବିଭାଗ ଏଏସ୍ଆଇ ପକ୍ଷରୁ କୁହାଯାଇଛି ଯେ ଆସନ୍ତା 16 ତାରିଖରୁ ବିଭାଗ ଅଧୀନରେ ଥିବା ସାରା ଦେଶରେ ଥିବା ଐତିହ୍ୟସ୍ଥଳୀ ଓ ମ୍ୟୁଜିୟମଗୁଡ଼ିକ ଖୋଲାଯିବ। ତେବେ ଓଡ଼ିଶାରେ ଏସ୍ଆଇ ଦ୍ୱାରା ସଂରକ୍ଷିତ ପ୍ରାୟ 80ଟି ଐତିହ୍ୟସ୍ଥଳ ରହିଛି। ଏଗୁଡ଼ିକ ମଧ୍ୟରେ ରହିଛି ପୁରୀର ଶ୍ରୀମନ୍ଦିର, କୋଣାର୍କର ସୂର୍ଯ୍ୟ ମନ୍ଦିର ଓ ଭୁବନେଶ୍ୱରର ଲିଙ୍ଗରାଜ ମନ୍ଦିର। ଜିଓ ଆଣିଲା ଦମଦାର ପ୍ଲାନ୍, ମାତ୍ର 3 ଟଙ୍କା ଦେଇ ପାଇପାରିବେ 4 ଦିନର ଅତିରିକ୍ତ ବୈଧତା। ତେବେ ରିଲାଏନ୍ସ ଜିଓ ନିଜର ଗ୍ରାହକଙ୍କ ପାଇଁ ସବୁବେଳେ ନୂଆ ନୂଆ କିଛି ଅଫର୍ ନେଇ ଆସିଥାଏ। ନିକଟରେ କମ୍ପାନୀ ଗ୍ରାହକଙ୍କ ପାଇଁ ପାଞ୍ଚଟି ନୂଆ ରିଚାର୍ଜ ପ୍ଲାନ୍ ଆଣିଛି। ଏହି ରିଚାର୍ଜ ପ୍ଲାନ୍ ମଧ୍ୟରୁ ଗୋଟିଏ 444 ଟଙ୍କା ଏବଂ ଅନ୍ୟଟି 447 ଟଙ୍କିଆ ପ୍ଲାନ୍। ଉଭୟ ପ୍ଲାନ୍ରେ ମାତ୍ର 3 ଟଙ୍କାର ଫରକ, କିନ୍ତୁ ଆପଣଙ୍କୁ ଦୁଇଟି ମଧ୍ୟରୁ ଗୋଟିଏ ପ୍ଲାନ୍ରେ 4 ଦିନର ଅଧିକ ବୈଧତା ମିଳୁଛି। ଏହି ଦୁଇଟି ପ୍ଲାନ୍ରେ ଗ୍ରାହକଙ୍କୁ ଅନଲିମିଟେଡ୍ କଲିଂ ଓ ଡାଟା ସୁବିଧା ଦିଆଯାଉଛି। ତେବେ ଆପଣଙ୍କ ପାଇଁ କେଉଁ ପ୍ଲାନ୍ଟି ଉତ୍ତମ, ଆପଣ ଯାଇ ଏହାକୁ ଜିଓ ଆପ୍ଲିକେସନରେ ଚେକ୍ କରିପାରିବେ। ପରବର୍ତ୍ତୀ ଆସୁଛି ଆଉ ଏକ ବଡ଼ ଖବର, ଆସନ୍ତା ଜୁଲାଇ 1 ତାରିଖ ପର୍ଯ୍ୟନ୍ତ ବଢ଼ିଲା କୋଭିଡ କଟକଣା, ପୂର୍ବ ଅପେକ୍ଷା ନିୟମ ସାମାନ୍ୟ କୋହଳ କଲେ ସରକାର। ତେବେ ପଶ୍ଚିମବଙ୍ଗରେ ପୁଣି ବଢ଼ିଛି କରୋନା କଟକଣା। ପୂର୍ବଠାରୁ କିଛି ନିୟମ କୋହଳ କରାଯାଇ କଟକଣାକୁ ଜୁଲାଇ 1 ତାରିଖ ପର୍ଯ୍ୟନ୍ତ ବଢ଼ାଇଛନ୍ତି ପଶ୍ଚିମବଙ୍ଗ ସରକାର। ଏନେଇ ସୋମବାର ଗାଇଡ଼ଲାଇନ୍ ଜାରି ହୋଇଛି। ତେବେ ଜାରି ହୋଇଥିବା ନୂଆ ଗାଇଡ଼ଲାଇନ୍ ଅନୁସାରେ ରାଜ୍ୟରେ ଟ୍ରେନ୍, ବସ୍ ସେବା ପୂର୍ବପରି ବନ୍ଦ ରହିବାକୁ ଥିବାବେଳେ ପ୍ରାଇଭେଟ୍ ଗାଡ଼ି କିମ୍ବା କ୍ୟାବ୍ ଜରୁରୀ ପରିସ୍ଥିତିରେ ଅନୁମତି ମିଳିବ। ସେହିପରି ଦିନ 10ଟାରୁ ଦିନ 1 ପର୍ଯ୍ୟନ୍ତ ବ୍ୟାଙ୍କ ଖୋଲିବାକୁ ଅନୁମତି ଦିଆଯାଇଛି। ସରକାରୀ ଓ ଘରୋଇ ଅଫିସଗୁଡ଼ିକ ମାତ୍ର 25% ଷ୍ଟାଫ୍ ସହିତ ସକାଳ 10ରୁ ଅପରାହ୍ନ 4ଟା ପର୍ଯ୍ୟନ୍ତ କାର୍ଯ୍ୟ କରିପାରିବେ। ସେହିପରି ପ୍ରତ୍ୟେକ ଦିନ ସକାଳ 6ଟାରୁ 9ଟା ପର୍ଯ୍ୟନ୍ତ ପାର୍କ ଖୋଲିବାକୁ ଅନୁମତି ମିଳିଥିବା ବେଳେ କେବଳ ଟିକା ନେଇଥିବା ବ୍ୟକ୍ତି ହିଁ ପାର୍କକୁ ଯାଇପାରିବେ। ଅଯୋଧ୍ୟାରେ ରାମ ମନ୍ଦିର ନିର୍ମାଣ ପାଇଁ ଜମି କିଣାରେ ଦୁର୍ନୀତି ଅଭିଯୋଗ। ଆପ୍ ଓ ସମାଜବାଦୀ ପାର୍ଟିର ଅଭିଯୋଗ, ପ୍ରକୃତ ମୂଲ୍ୟଠାରୁ ବହୁ ଅଧିକ ମୂଲ୍ୟରେ କିଣାଯାଇଛି ଜମି। ତେବେ ଅଯୋଧ୍ୟାରେ ରାମ ମନ୍ଦିର ନିର୍ମାଣ ପାଇଁ ଜମି କିଣାରେ ଦୁର୍ନୀତି ହୋଇଥିବାର ଅଭିଯୋଗ ଆଣିଛନ୍ତି ଆପ୍ ଏବଂ ସମାଜବାଦୀ ପାର୍ଟି। ଚଳିତ ବର୍ଷ ମାର୍ଚ୍ଚ 18ରେ ଟ୍ରଷ୍ଟ ଦ୍ୱାରା ଏକ ଜମି କିଣାବିକା ବେଳେ ଦୁର୍ନୀତି ହୋଇଥିବାର ଉଭୟ ପାର୍ଟି ଅଭିଯୋଗ କରିଛନ୍ତି। ଏପରିକି ସିବିଆଇ କିମ୍ବା ଇଡି ଦ୍ୱାରା ଏହାର ତଦନ୍ତ ପାଇଁ ମଧ୍ୟ ଦାବି ଉଠାଇଛନ୍ତି ଆପ୍ ଓ ଏସ୍ପି। ଶିବସେନା ମଧ୍ୟ ଏହି ଜମି ଦୁର୍ନୀତି ଅଭିଯୋଗର ତଦନ୍ତ ପାଇଁ ଦାବି କରିଛି। 2 ଦିନ ପରେ ଲିଟର ପିଛା 50 ଟଙ୍କା ଶସ୍ତା ହୋଇପାରେ ଖାଇବା ତେଲ। ତେବେ ଖାଇବା ତେଲ ମହଙ୍ଗା ହେବା ପରେ ଏହା ସହ ଜଡ଼ିତ ସମସ୍ତ କାରଣ ସାମ୍ନାକୁ ଆସିବାକୁ ଲାଗିଥିଲା। କିନ୍ତୁ ବର୍ତ୍ତମାନ ଖାଉଟିଙ୍କ ପାଇଁ ଭଲ ଦିନ ଆସୁଛି। ତେଲ ଶସ୍ତା ହେବାର କାରଣ ଏବେ ସାମ୍ନାକୁ ଆସିଛି। ଗତ 4 ଦିନ ଧରି ଖାଇବା ତେଲ 15% ହ୍ରାସ ପାଇଥିବା ଏହାର ଏକ କାରଣ। ତେବେ ମଙ୍ଗଳବାର ଦିନ ଆମେରିକାରେ ଏହାର କାରଣ ସ୍ଥିର ହୋଇପାରେ। ଏହାପରେ ଖାଇବା ତେଲ ଲିଟର ପିଛା 40ରୁ 50 ଟଙ୍କା ଶସ୍ତା ହେବା ନେଇ ଆଲୋଚନା ମଧ୍ୟ ବୃଦ୍ଧି ପାଇବାରେ ଲାଗିଛି। ତେବେ ଅଖିଳ ଭାରତୀୟ ଖାଦ୍ୟ ତେଲ ବ୍ୟବସାୟୀ ମହାସଂଘର ସଭାପତି ଶଙ୍କର ଠକ୍କର କହିଛନ୍ତି ଯେ ଆମେରିକା, ମାଲେସିଆ ଏବଂ ଇଣ୍ଡୋନେସିଆରୁ ବିପୁଳ ପରିମାଣର ତେଲ ଆମଦାନୀ ହେଉଛି। କିନ୍ତୁ କିଛି ସମୟ ପୂର୍ବରୁ ଆମେରିକାରେ 46% ବିଶୋଧିତ ତେଲକୁ ବାୟୋ ଇନ୍ଧନରେ ମିଶ୍ରଣରେ କରିବାକୁ ଅନୁମତି ଦିଆଯାଇଥିଲା। ତେବେ କିଛି ଦେଶରେ ପାଣିପାଗ ଯୋଗୁଁ ମଧ୍ୟ ଫସଲ ନଷ୍ଟ ହୋଇଯାଇଥିଲା। ତେବେ ଭାରତରେ ତେଲ ମହଙ୍ଗା ହେବାର ଏହା କେତେକ ପ୍ରମୁଖ କାରଣ ଥିଲା। ତେବେ ଆସନ୍ତା କିଛି ଦିନ ମଧ୍ୟରେ ଖାଇବା ତେଲ ଲିଟର ପିଛା 50 ଟଙ୍କା ଶସ୍ତା ହୋଇପାରେ ବୋଲି ଅଖିଳ ଭାରତୀୟ ଖାଦ୍ୟ ତେଲ ବ୍ୟବସାୟୀ ମହାସଂଘର ସଭାପତି ଶଙ୍କର ଠକ୍କର ସୂଚନା ଦେଇଛନ୍ତି। ରଜ ପରେ ଖୋଲିବ କି ଓଡ଼ିଶା? ଜୁନ୍ ମାସ ଶେଷ ପର୍ଯ୍ୟନ୍ତ ସମସ୍ତ ଜିଲ୍ଲାରେ ବଳବତ୍ତର ରହିପାରେ ନାଇଟ୍ କର୍ଫ୍ୟୁ। ସପ୍ତାହାନ୍ତ ସଟ୍ଡାଉନ୍ ବି ରହିପାରେ ବଳବତ୍ତର। ତେବେ ରାଜ୍ୟ ସରକାରଙ୍କର ଲକଡାଉନ୍ 3 ଆସନ୍ତା 17ରେ ସରୁଛି। ନୂଆ ଗାଇଡ଼ଲାଇନ୍ ନେଇ କୌଣସି ବି ମୁହୂର୍ତ୍ତରେ ସରକାର ଘୋଷଣା କରିପାରନ୍ତି। ହେଲେ ଏହା ଆଗରୁ ପଜିଟିଭ୍ ହାର ଏବଂ ସକ୍ରିୟ କେସ୍ ସଂଖ୍ୟାର ବିଶ୍ଳେଷଣ ହିଁ ଦର୍ଶାଇବ। ତେବେ କେଉଁ ଜିଲ୍ଲା ପାଇଁ କ'ଣ ନିୟମ ଲାଗୁ କରିବେ ସରକାର, ତାହା ଆଗକୁ ଜଣାପଡ଼ିବ। ତେବେ ପୂର୍ବରୁ ସୁନ୍ଦରଗଡ଼, ଗଜପତି ଓ ନୂଆପଡ଼ାରେ ସଂଖ୍ୟାରେ ସୁଧାର ଆସିବା ପରେ ତାଲାବନ୍ଦ ନିୟମ ମଧ୍ୟ କିଛିଟା କୋହଳ କରାଯାଇଛି। କଟକଣା ଭିତରେ ଦୋକାନ ବଜାର ଖୋଲିବା ପାଇଁ ଅନୁମତି ମଧ୍ୟ ମିଳିଥିଲା। ଏହାକୁ କେସ୍ ମାପଦଣ୍ଡ ହିସାବରେ ଚିନ୍ତା କରି ଆଗାମୀ ପଦକ୍ଷେପର ରୂପରେଖ ତିଆରି ଚାଲିଛି। ତେବେ କରୋନା ସଂଖ୍ୟାର ବିଶ୍ଳେଷଣ କହୁଛି, 17 ତାରିଖ ବେଳକୁ ରାଜ୍ୟରେ ପ୍ରାୟ 27ଟି ଜିଲ୍ଲାରେ କରୋନା ସକ୍ରିୟ କେସ୍ ସଂଖ୍ୟା 2500 ତଳକୁ ଖସି ଆସିଥିବ। ତେବେ ଖୋର୍ଦ୍ଧା, କଟକ, ଯାଜପୁରକୁ ଛାଡ଼ିଲେ ଅନ୍ୟ ସମସ୍ତ ଜିଲ୍ଲା ଗ୍ରୀନ୍ କିମ୍ବା ୟେଲୋ ଜୋନ୍ରେ ଥିବେ। ସେହିଭଳି 15ଟି ଜିଲ୍ଲାରେ ପଜିଟିଭର ହାର ଆଜି 5%ରୁ କମ୍ ରହୁଥିବାରୁ ଏହିସବୁ ଜିଲ୍ଲାଗୁଡ଼ିକରେ କଟକଣା ବ୍ୟାପକ ଭାବରେ କୋହଳ କରାଯାଇପାରେ ବୋଲି ସୂଚନା ଆସିଛି। ପରବର୍ତ୍ତୀ ଆସୁଛି ଆଉ ଏକ ବଡ଼ ଖବର। କୋଭିଡରେ ଅନାଥ ହୋଇଥିବା ଶିଶୁଙ୍କୁ ଅଗ୍ରିମ ସହାୟତା। ମଧୁବାବୁ ପେନ୍ସନ୍ ଯୋଜନାରେ ମିଳିବ 500 ଟଙ୍କାର ଭତ୍ତା। ତେବେ ଲକ୍ଷ ଲକ୍ଷ ଘର ଉଜାଡ଼ି ଦେଇଛି ମହାମାରୀ କରୋନା। କେଉଁଠି ବାପା ମା ନିଜର ଯବାନ ପୁଅକୁ ହରାଉଛନ୍ତି ତ ଆଉ କେଉଁଠି ପିଲାମାନେ ବାପା ମାଙ୍କୁ ହରାଇ ଅନାଥ ହୋଇଯାଉଛନ୍ତି। ତେବେ ଯେଉଁ ପିଲାମାନେ ନିଜର ପିତାମାତାଙ୍କୁ ହରାଇ ଅନାଥ ହୋଇଛନ୍ତି, ସେମାନଙ୍କ ପାଇଁ ବଡ଼ ଘୋଷଣା କରିଛନ୍ତି ରାଜ୍ୟ ସରକାର। ରାଜ୍ୟରେ ଅନାଥ ଶିଶୁଙ୍କୁ ମିଳିବ ଅଗ୍ରିମ ସହାୟତା। ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ ମନ୍ତ୍ରୀ ଅଶୋକ ଚନ୍ଦ୍ର ପଣ୍ଡା କହିଛନ୍ତି ଯେ ଶନିବାର ସୁଦ୍ଧା 35 ଜଣ ଅନାଥ ଶିଶୁ ଚିହ୍ନଟ ହୋଇଛନ୍ତି। ସେମାନଙ୍କୁ ମଧୁବାବୁ ପେନ୍ସନ୍ ଯୋଜନା ଅଧୀନରେ 500 ଟଙ୍କାର ଭତ୍ତା ଦିଆଯିବ। ତେବେ ଜୁନ୍, ଜୁଲାଇ ଓ ଅଗଷ୍ଟ ପାଇଁ ଏହା ଅଗ୍ରିମ ଭାବରେ ମିଳିବ ଏବଂ ପରବର୍ତ୍ତୀ ସମୟରେ ଘରକୁ ଘର ଯାଇ ଅନାଥ ଶିଶୁଙ୍କୁ ଏହି ଭତ୍ତା ଦେବାକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିର୍ଦ୍ଦେଶ ଦେଇଛନ୍ତି। ଅଭିନେତା ସୁଶାନ୍ତ ସିଂ ରାଜପୁତଙ୍କ ମୃତ୍ୟୁକୁ ପୁରିଲା ବର୍ଷେ। ଏବେ ବି ପ୍ରିୟ ଅଭିନେତାଙ୍କୁ ଝୁରି ହେଉଛନ୍ତି ଦର୍ଶକ। ସେପଟେ ମୃତ୍ୟୁର କାରଣ ଉପରୁ ଏଯାଏଁ ଉଠିପାରିଲାନି ରହସ୍ୟ। ତେବେ 14 ଜୁନ୍ 2020 ବଲିଉଡର ଅଭିନେତା ସୁଶାନ୍ତ ସିଂ ରାଜପୁତଙ୍କ ଅକାଳ ବିୟୋଗ ସାରା ଦେଶକୁ ସ୍ତବ୍ଧ କରିଦେଇଥିଲା। ତାଙ୍କର ସେ ଆଖିର ଚମକ, ତାଙ୍କର ହସ ହସ ମୁହଁ, ତାଙ୍କର ସେ ହୃଦୟର ଖୋଲା କଥା ଆଉ ଅନ୍ୟ ପ୍ରତି ଦରଦ ଏବେ ବି ପଡ଼ୁଛି ମନେ। ଚାହୁଁ ଚାହୁଁ ତାଙ୍କର ମୃତ୍ୟୁକୁ ପୂରିଛି ଏକ ବର୍ଷ। ତଥାପି ରହସ୍ୟ ଘେରରେ ସୁଶାନ୍ତଙ୍କ ମୃତ୍ୟୁର କାରଣ। ସେ ଆତ୍ମହତ୍ୟା କରିଥିଲେ ନା ତାଙ୍କୁ ହତ୍ୟା କରାଯାଇଥିଲା, ସେ ନେଇ ଏବେ ବି ଚାଲିଛି ସନ୍ଧାନ। ତେବେ ସୁଶାନ୍ତ ସିଂ ରାଜପୁତଙ୍କ ମୃତ୍ୟୁ ପରେ ବଲିଉଡ ଜଗତ ଓ ଡ୍ରଗ୍ସ ଲିଙ୍କକୁ ନେଇ ଅନେକ ତଥ୍ୟ ପଦାକୁ ଆସିଥିଲା। ଏପରିକି ସୁଶାନ୍ତଙ୍କ ସେତେବେଳର ମହିଳା ବନ୍ଧୁ ରିୟା ଚକ୍ରବର୍ତ୍ତୀଙ୍କୁ ମଧ୍ୟ ଗିରଫ କରିଥିଲା ଏନ୍ସିବି। ଏହା ସହିତ ବଲିଉଡର ବହୁ ନାମୀଦାମୀ କଳାକାରଙ୍କୁ ଅଫିସକୁ ଡାକି ପଚରା ଉଚରା କରିଥିଲା ଏନ୍ସିବି। ତେବେ ଦୀପିକା ପାଦୁକୋନ, ଶ୍ରଦ୍ଧା କାପୁର, ସୈଫ ଅଲି ଖାନ ଆଉ କେତେକଙ୍କୁ ମଧ୍ୟ ଜେରା କରିଥିଲା ଏନ୍ସିବି। ଇସ୍ରାଏଲ ରାଜନୀତିରେ ପଟ ପରିବର୍ତ୍ତନ, ନୂଆ ପ୍ରଧାନମନ୍ତ୍ରୀ ହେଲେ ନେଫ୍ଟାଲି ବେନେଟ୍। ତେବେ ଦୀର୍ଘ 12 ବର୍ଷର ଶାସନ ପରେ ପ୍ରଧାନମନ୍ତ୍ରୀ ପଦରୁ ବିଦା ହେଲେ ବେଞ୍ଜାମିନ୍ ନେତାନ୍ୟାହୁ। ତେବେ 12 ବର୍ଷ ପରେ ଇସ୍ରାଏଲକୁ ମିଳିଲା ନୂଆ ପ୍ରଧାନମନ୍ତ୍ରୀ। ଦକ୍ଷିଣପନ୍ଥୀ ନେତା ନେଫ୍ଟାଲି ବେନେଟ୍ ହେଲେ ଇସ୍ରାଏଲର ନୂଆ ପ୍ରଧାନମନ୍ତ୍ରୀ। ଏହା ସହିତ ବେଞ୍ଜାମିନ୍ ନେତାନ୍ୟାହୁଙ୍କୁ ପ୍ରଧାନମନ୍ତ୍ରୀ ପଦରୁ ହଟିବାକୁ ପଡ଼ିଛି। ନୂଆ ଗଠବନ୍ଧନ ସରକାର ଆଗରେ ବହୁମତ ହାସଲ କରିବାରେ ବିଫଳ ହୋଇଛନ୍ତି ବେଞ୍ଜାମିନ୍। ଫଳରେ ତାଙ୍କୁ ନିଜ ପଦ ଛାଡ଼ିବାକୁ ପଡ଼ିଛି। ଆଉ ଦେଶକୁ ମିଳିଛି 49 ବର୍ଷୀୟ ନୂଆ ପ୍ରଧାନମନ୍ତ୍ରୀ ନେଫ୍ଟାଲି ବେନେଟ୍। ତେବେ ଇସ୍ରାଏଲ ରାଜନୀତିର ଯାଦୁଗର ଭାବରେ ଗଣାଯାଉଥିବା ବେଞ୍ଜାମିନ୍ ନେତାନ୍ୟାହୁଙ୍କୁ ମିଳିଛି ଏବେ ବିଫଳତା। ନୂଆ ରାଜନୀତିକ ଗଠବନ୍ଧନକୁ ତାଙ୍କ ଆସନ ଉପରେ ବିପଦର ଆଶଙ୍କା ଆଣିଥିଲା। ତେବେ ଶେଷରେ ଆଉ ଏହି ଗଠବନ୍ଧନ ହିଁ ତାଙ୍କ ପରାଜୟର କାରଣ ହୋଇଛି। କରୋନା ଯୋଗୁଁ ଓଜେଇଇ ପରୀକ୍ଷା ସ୍ଥଗିତ, ବଢ଼ିଲା ଆବେଦନର ସମୟସୀମା। ତେବେ କୋଭିଡ-19 ମହାମାରୀକୁ ଦୃଷ୍ଟିରେ ରଖି ଓଡ଼ିଶା ଯୁଗ୍ମ ପ୍ରବେଶିକା ପରୀକ୍ଷା ବା ଓଜେଇଇକୁ ସ୍ଥଗିତ କରିଦିଆଯାଇଛି। ଏହି ପରୀକ୍ଷା ଆସନ୍ତା 17 ତାରିଖରେ ଆରମ୍ଭ ହୋଇ 24 ତାରିଖରେ ଶେଷ ହେବାର ଥିଲା। ତେବେ ବର୍ତ୍ତମାନ ପରିପ୍ରେକ୍ଷୀରେ ସ୍ଥଗିତ ରଖାଯାଇଥିବା ପରୀକ୍ଷାକୁ ପରବର୍ତ୍ତୀ ସମୟରେ ଆୟୋଜନ କରାଯିବ। ତେବେ ପରୀକ୍ଷା ପୂର୍ବରୁ ବିଜ୍ଞପ୍ତି ପ୍ରକାଶ ପାଇବ ଏବଂ ପରିସ୍ଥିତି ଦେଖି ଆସନ୍ତା ଜୁଲାଇର ପ୍ରଥମ ସପ୍ତାହରେ ପରୀକ୍ଷା ବିଷୟରେ ଜଣାଇ ଦିଆଯିବ ବୋଲି ସୂଚନା ମିଳିଛି। ଅନ୍ୟପଟରେ ଓଜେଇଇ ପରୀକ୍ଷା ପାଇଁ ଅନଲାଇନ୍ ଆବେଦନର ସମୟସୀମାକୁ ମଧ୍ୟ ବଢ଼ାଇ ଦିଆଯାଇଛି। ଫଳରେ ଯେଉଁ ଛାତ୍ରଛାତ୍ରୀମାନେ ପରୀକ୍ଷାରେ ସାମିଲ ହେବା ପାଇଁ ଏଯାଏଁ ଆବେଦନ କରିନାହାନ୍ତି, ସେମାନଙ୍କୁ ଆଉ ଏକ ସୁଯୋଗ ମିଳିଛି। ଅରବିନ୍ଦ କେଜରିୱାଲଙ୍କ ବଡ଼ ଘୋଷଣା, 2022 ଗୁଜରାଟ ବିଧାନସଭା ନିର୍ବାଚନରେ ଲଢ଼ିବ ଆପ୍। ତେବେ ଆସନ୍ତା ବର୍ଷ ଗୁଜରାଟରେ ହେବାକୁ ଥିବା ବିଧାନସଭା ନିର୍ବାଚନରେ ଆମ୍ ଆଦମୀ ପାର୍ଟି ବା ଆପ୍ ସମସ୍ତ 182ଟି ଆସନ ପାଇଁ ପ୍ରତିଦ୍ୱନ୍ଦ୍ୱିତା କରିବ। ତେବେ ଆଜି ଏ ବିଷୟରେ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ।
ତେବେ ଗୁଜରାଟ ଗସ୍ତ କରି ଆପ୍ର ମୁଖ୍ୟ ଅରବିନ୍ଦ କେଜରିୱାଲ ନାଭପୁରା ଅଞ୍ଚଳରେ ଅବସ୍ଥିତ ରାଜ୍ୟ ପାର୍ଟି ମୁଖ୍ୟାଳୟର ଉଦ୍ଘାଟନ କରିବା ପରେ ନିଜ ଦଳର ନିର୍ବାଚନ ପ୍ରସ୍ତୁତି ବିଷୟରେ କହିଛନ୍ତି। ଏହା ସହିତ କେଜରିୱାଲ କହିଛନ୍ତି ଯେ ବିଜେପି ଏବଂ କଂଗ୍ରେସ ଉଭୟ ଗୁଜରାଟ ପାଇଁ ପୁରୁଣା ହୋଇସାରିଥିବା ବେଳେ ଗୁଜରାଟର ଲୋକମାନେ ଏକ ବିକଳ୍ପ ଚାହୁଁଛନ୍ତି। ତେବେ ତାଙ୍କ ଦଳ ଗୁଜରାଟକୁ ଦିଲ୍ଲୀ ମଡେଲ ଆଣିବ ନାହିଁ, କାରଣ ପ୍ରତ୍ୟେକ ରାଜ୍ୟର ନିଜସ୍ୱ ମଡେଲ ହେବା ଦରକାର। ତେବେ ଗୁଜରାଟର ମଡେଲ ଗୁଜରାଟର ଲୋକମାନେ ହିଁ ସ୍ଥିର କରିବେ। ପ୍ରତିଦିନ କନ୍ଦାଉଛି ତେଲର ଦର। ତେବେ ପୁଣି ବଢ଼ିଲା ପେଟ୍ରୋଲ ଓ ଡିଜେଲର ଦର। ପେଟ୍ରୋଲ ଲିଟର ପିଛା 29 ପଇସା ଓ ଡିଜେଲ ଲିଟର ପିଛା 30 ପଇସା ବଢ଼ିଲା। ତେବେ ଦେଶରେ ତେଲ ଦର ବୃଦ୍ଧିରେ ବିରାମ ଲାଗୁନି। ତେଲ କମ୍ପାନୀମାନେ ଆଜି ପୁଣି ଥରେ ପେଟ୍ରୋଲ ଲିଟର ପିଛା 29 ପଇସା ଓ ଡିଜେଲ ଲିଟର ପିଛା 30 ପଇସାକୁ ବୃଦ୍ଧି କରିଛନ୍ତି। ଫଳରେ ଦେଶରେ ତେଲ ଦର ଏକ ନୂଆ ଉଚ୍ଚତାକୁ ଛୁଇଁଛି। ଓଡ଼ିଶାର ମାଲକାନଗିରି ଜିଲ୍ଲାରେ ଉଭୟ ପେଟ୍ରୋଲ ଓ ଡିଜେଲର ଦର ଲିଟର ପିଛା 100 ଟଙ୍କା ଟପିଛି। ଏବେ ଏହି ଜିଲ୍ଲାରେ ପେଟ୍ରୋଲ 102 ଟଙ୍କା 23 ପଇସା ଓ ଡିଜେଲ 100 ଟଙ୍କା 1 ପଇସାରେ ବିକ୍ରି ହେଉଛି। ଅନ୍ୟପକ୍ଷରେ ଭୁବନେଶ୍ୱରରେ ପେଟ୍ରୋଲ ଲିଟର ପିଛା ରେକର୍ଡ ସ୍ତର 97 ଟଙ୍କା 16 ପଇସାରେ ପହଞ୍ଚିଛି। ସେହିପରି ଡିଜେଲର ଦର 95 ଟଙ୍କା 11 ପଇସାରେ ପହଞ୍ଚିଛି। ତେବେ ଭାଟ୍ ଅନୁସାରେ ରାଜ୍ୟର ଅନ୍ୟାନ୍ୟ ଜିଲ୍ଲାରେ ଦରରେ ତାରତମ୍ୟ ପରିଲକ୍ଷିତ ହେଉଛି। ଚାଲିଗଲେ ବିଶ୍ୱର ସବୁଠାରୁ ବଡ଼ ପରିବାରର ମୁଖିଆ। ମିଜୋରାମର ଆଇଜଲରେ ଜିଓନା ଚାନାଙ୍କର ମୃତ୍ୟୁ। ଚାନାଙ୍କର ଅଛନ୍ତି 38 ସ୍ତ୍ରୀ ଓ 89 ପିଲାଛୁଆ। ତେବେ ଏକାଥରକେ ବିଧବା ହୋଇଗଲେ 38 ଜଣ ସ୍ତ୍ରୀ। ବିଶ୍ୱର ସବୁଠାରୁ ବଡ଼ ପରିବାରର ମୁଖ୍ୟ ଜିଓନା ଚାନାଙ୍କର ଆଜି ମିଜୋରାମର ଆଇଜଲରେ ମୃତ୍ୟୁ ହୋଇଛି। ମୃତ୍ୟୁ ବେଳକୁ ତାଙ୍କୁ 76 ବର୍ଷ ବୟସ ହୋଇଥିଲା। ତେବେ ଜିଓନାଙ୍କର 38 ଜଣ ସ୍ତ୍ରୀ ଓ 89 ଜଣ ପୁଅ ଝିଅ ଅଛନ୍ତି। ମଧୁମେହ ଓ ଉଚ୍ଚ ରକ୍ତଚାପ ଯୋଗୁଁ ମିଜୋରାମର ରାଜଧାନୀ ଆଇଜଲର ଏକ ଘରୋଇ ହସ୍ପିଟାଲରେ ତାଙ୍କର ମୃତ୍ୟୁ ହୋଇଛି। ତେବେ ଏନେଇ ମିଜୋରାମର ଜୋରାମଥାଙ୍ଗା ଟ୍ୱିଟ୍ କରି ଶୋକ ପ୍ରକାଶ କରିଛନ୍ତି। ରେଳବାଇକୁ ବଡ଼ ଧରଣର କ୍ଷତି, ପ୍ଲାଟଫର୍ମ ଟିକେଟର ଆୟ 94% କମିଲା। ତେବେ କରୋନା ଭାଇରସର ସଂକ୍ରମଣ ହେତୁ ରେଳବାଇକୁ ମଧ୍ୟ ବ୍ୟାପକ କ୍ଷତିର ସାମ୍ନା କରିବାକୁ ପଡ଼ିଛି। ଏଭଳି ପରିସ୍ଥିତିରେ 2020-21 ଆର୍ଥିକ ବର୍ଷରେ ରେଳବାଇ ପ୍ଲାଟଫର୍ମ ଟିକେଟରୁ ଆୟ ଉପରେ ବହୁତ କ୍ଷତି ସହିଛି। ତେବେ ଆର୍ଟିଆଇରୁ ମିଳିଥିବା ସୂଚନା ଅନୁଯାୟୀ ଗତ ଆର୍ଥିକ ବର୍ଷ ତୁଳନାରେ ଏଥର ପ୍ଲାଟଫର୍ମର ଟିକେଟ୍ ବିକ୍ରିରୁ ପ୍ରାୟ 94% ରାଜସ୍ୱ ହ୍ରାସ ପାଇଛି। ତେବେ ସୂଚନା ମୁତାବକ ଗତ ଆର୍ଥିକ ବର୍ଷରେ 2020-21 ଫେବୃଆରୀରେ ରେଳବାଇ ପ୍ଲାଟଫର୍ମ ଟିକେଟ୍ ବିକ୍ରୟରୁ ପ୍ରାୟ 10 କୋଟି ଟଙ୍କା ଆୟ କରିଥିଲା। ମାତ୍ର ଏ ବର୍ଷ ପ୍ରାୟ 94% ଆୟ କମିଛି। ଚାଷୀଙ୍କୁ ନୂତନ କିସମର ଧାନ ବିହନ ଦିଅ, କୃଷିମନ୍ତ୍ରୀଙ୍କର ସୂଚନା। ତେବେ 10 ବର୍ଷରୁ ଅଧିକ ପୁରୁଣା ପୂଜା ଏବଂ ସ୍ୱର୍ଣ୍ଣ ପ୍ରଜାତିର ଧାନରେ ରୋଗପୋକ ଆକ୍ରମଣର ଅଧିକ ଆଶଙ୍କା ଥିବାରୁ ଏହାକୁ ଚାଷୀମାନେ ଯଥାସମ୍ଭବ କମ୍ ବ୍ୟବହାର କରନ୍ତୁ। ତେବେ ଚାଷୀଙ୍କୁ ଉନ୍ନତ ମାନର ଓ ଅଧିକ ଉତ୍ପାଦନକ୍ଷମ ନୂତନ କିସମର ବିହନ ଯୋଗାଣ କରିବାକୁ କୃଷିମନ୍ତ୍ରୀ ଅରୁଣ ସାହୁ ରବିବାର ରାଜ୍ୟ ବିହନ ନିଗମକୁ ନିର୍ଦ୍ଦେଶ ଦେଇଛନ୍ତି। ତେବେ ଖରିଫ ଋତୁ ଆରମ୍ଭ ହୋଇଯାଇଥିବା ବେଳେ ଆଗାମୀ ଏକ ମାସ ଚାଷ ପାଇଁ ଗୁରୁତ୍ୱପୂର୍ଣ୍ଣ। ଏହାକୁ ନଜରରେ ରଖି ଆଜି କୃଷି ଓ କୃଷକ ସଶକ୍ତିକରଣ ବିଭାଗ ମନ୍ତ୍ରୀ ଅରୁଣ ସାହୁ ଭର୍ଚୁଆଲ ମାଧ୍ୟମରେ ବିହନ ଯୋଗାଣ ବ୍ୟବସ୍ଥା ନେଇ ସମୀକ୍ଷା କରି କହିଛନ୍ତି, ଚଳିତ ଖରିଫରେ ଚାଷୀଙ୍କୁ ଚାହିଦା ମୁତାବକ ଉନ୍ନତ ମାନର ବିହନ ଠିକ୍ ସମୟରେ ଓ ନିର୍ଦ୍ଧାରିତ ମୂଲ୍ୟରେ ଯୋଗାଇ ଦିଆଯିବ। ଏଥିପାଇଁ ରାଜ୍ୟ ବିହନ ନିଗମ ଦ୍ୱାରା ପ୍ରସ୍ତୁତ ପ୍ରାମାଣିକ ଧାନ ବିହନ ଚାଷୀଙ୍କ ନିକଟରେ ଯେପରି ନିରନ୍ତର ଯୋଗାଣ ହୋଇପାରିବ, ସେ ନେଇ ନିଗମର ଅଧିକାରୀମାନେ ଆବଶ୍ୟକ ପଦକ୍ଷେପ ନେବେ। ତେବେ ଚଳିତ ବର୍ଷ ପ୍ରତିକୂଳ ପାଗ ଯୋଗୁଁ ବିହନ ଯୋଗାଣରେ ଯେପରି ବାଧା ନ ଉପୁଜେ, ସେଥିପାଇଁ ଅଧିକାରୀମାନେ ପଦକ୍ଷେପ ନେବେ। ଖସୁଛି ଦିନକୁ ଦିନ ସଂକ୍ରମଣର ହାର, କୋହଳ ହେଉଛି କଟକଣା। ତେବେ ଦେଶରେ ଦ୍ରୁତଗତିରେ ଏବେ ହ୍ରାସ ପାଉଛି କରୋନା ସଂକ୍ରମଣ। ଗତ 24 ଘଣ୍ଟାରେ 70,421 ନୂଆ ସଂକ୍ରମଣ ଚିହ୍ନଟ। ସେପଟେ ରାଜ୍ୟରେ 7% ତଳକୁ ଖସିଲା ସଂକ୍ରମଣର ହାର, 6.33% ନୂଆ ପଜିଟିଭର ରେଟ୍। ତେବେ ଦିନକରେ 4339 ନୂଆ ସଂକ୍ରମିତ ଚିହ୍ନଟ, 44 ଜଣଙ୍କର ମୃତ୍ୟୁ। ତେବେ ଖୋର୍ଦ୍ଧାରୁ ଆଜି ବି ସର୍ବାଧିକ 700 ଜଣ ଆକ୍ରାନ୍ତ ହୋଇଥିବା ବେଳେ କଟକରୁ 480 ସଂକ୍ରମିତ ଚିହ୍ନଟ ହୋଇଛନ୍ତି ଏବଂ ଦିନକରେ 44 ଜଣଙ୍କର ମୃତ୍ୟୁ ହୋଇଛି। ଏବେ ସମୟ ହେଇଛି ଫ୍ରେଣ୍ଡସ୍ ଭିଡ଼ିଓକୁ ଏଠି ରଖିବାର। ଭିଡ଼ିଓ କେମିତି ଲାଗିଲା ଆପଣମାନଙ୍କ ମତାମତ କମେଣ୍ଟ ବକ୍ସରେ ଜଣାଇବା ସହିତ ଭିଡ଼ିଓକୁ ଲାଇକ୍, ସେୟାର ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଆଦୌ ଭୁଲିବେ ନାହିଁ। ପୁଣି ଦେଖାବ ପରବର୍ତ୍ତୀ ଭିଡ଼ିଓରେ ଦେଶ ବିଦେଶର ଆଉ କେତେକ ନୂଆ ନୂଆ ଖବର ସହିତ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ଧନ୍ୟବାଦ।